ପୁରୀରେ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ପୁରୀର ପ୍ରସିଦ୍ଧ ଗୋଷାଣି ମେଲଣ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ଦେବାଦେବୀଙ୍କ ମୂର୍ତ୍ତିକୁ ଅଣାଯାଇ ଶ୍ରୀମନ୍ଦିର ସମ୍ମୁଖରେ ରଖାଯାଇଥିଲା। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ପରେ ମହାଦୀପ ଉଠିବା ପରେ ଗୋସାଣୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ ପାଇଁ ନିଆଯାଇଥାଏ। ତେବେ ଶ୍ରୀକ୍ଷେତ୍ରରେ ହେଉଛି ଅନନ୍ୟ ପରମ୍ପରା। ଶାରଦୀୟ ଦୁର୍ଗାପୂଜାରେ ଏଠାରେ ଗୋସାଣୀ ଦେବୀଙ୍କୁ ପୂଜା କରାଯାଏ। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କ ରୀତିନୀତି ଅନୁଯାୟୀ ଗୋସାଣୀ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ହଜାର ହଜାର ଭକ୍ତ ଠାକୁରଙ୍କୁ ଦର୍ଶନ କରି ବିଦାୟ ଦେଇଥିଲେ। ମଙ୍ଗଳା ଘାଟରେ ନିର୍ମିତ ଅସ୍ଥାୟୀ ବିସର୍ଜନ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ହୋଇଥିଲା। ଗୁରୁବାର ଭସାଣି ଉତ୍ସବ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରଶାସନ ଓ ପୂଜା କମିଟିଙ୍କ ମିଳିତ ନିଷ୍ପତ୍ତି କ୍ରମେ ଭସାଣି ଉତ୍ସବକୁ ସ୍ଥଗିତ କରାଯାଇଥିଲା। ପାଗ ସମ୍ପୂର୍ଣ୍ଣ ଠିକ୍ ଥିବାବେଳେ ଅପରାହ୍ନରେ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ମେଢ଼, ନାଗମେଢ଼ ଆଦି ବିଭିନ୍ନ ମେଢ଼ ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଭକ୍ତଙ୍କ ବେଶ୍ ସମାଗମ ହୋଇଥିଲା।
ଏବଂ ସମ୍ପାତି ଇଏ ପ୍ରଭୁଙ୍କର ଶ୍ରୀରାମଙ୍କ ପାଇଁ ବହୁତ ବର୍ତ୍ତମାନକୁ ସହଯୋଗ କରିଥିଲେ। ତେଣୁକରି ଏଇ ଯୋଉ ଆମର ଯୋଉ ଜାଗାରେ ସାତ ବଖରା ଜାଗାରେ ଆମର ସବୁ ଜାଗାରେ ମହାବୀର ଅଛନ୍ତି, ବଜରଙ୍ଗବାଲି ଅଛନ୍ତି, ସାତ ବଖରା ଜାଗାରେ କିନ୍ତୁ ଆମର ସୁଗ୍ରୀବ ମହାବୀର। ଯେହେତୁ ସୁଗ୍ରୀବ ମହାବୀର ଆମର ରଜା ମହାବୀର, ତେଣୁକରି ଆମର ସେଥିପାଇଁ ଆମ ପୂର୍ବପୁରୁଷରୁ ଆମର ପୂର୍ବ ଇଏରୁ ଆମର ସମ୍ପାତି ବସି ଆସୁଛନ୍ତି। ଇଏ ଜଟାୟୁଙ୍କର ସାନ ଭାଇ ସମ୍ପାତି। ଜଟାୟୁ ବହୁତ ସହଯୋଗ କରିଥିଲେ ବର୍ତ୍ତମାନକୁ ଯୋଉ ସୀତା ଉଦ୍ଧାର କରିବା ପାଇଁ ସିଏ ପକ୍ଷଛେଦନ ହେଇଥିଲେ। ସମ୍ପାତି ବର୍ତ୍ତମାନକୁ ଆମର ଲଙ୍କାରେ ଆମର ଅଷ୍ଟବୀରଙ୍କୁ ନେଇ ପହଞ୍ଚିକିରି ବର୍ତ୍ତମାନକୁ ରାମଚନ୍ଦ୍ରଙ୍କ ପାଇଁ ବହୁତ ସହାୟତା କରିଥିଲେ।
ନାଗା ପରମ୍ପରା କ'ଣ? ଆମର ପୁରୀ ସହର ଜାଗା ଆଖଡ଼ା ସହର। ପୁରୀ ସହର ଦେଖିବେ ଯେଉଁଟାକି ମଠ ଜାଗା ଆଖଡ଼ା, କାରଣ ମନ୍ଦିର ପାଇଁ ସୁରକ୍ଷା ଦେବା ପାଇଁ ସେତେବେଳେ ସବୁ କରୁଥିଲେ ଜାଗା ଆଖଡ଼ା ମଠ କରୁଥିଲେ। ତେଣୁ ଯେଉଁ ନାଗା ସୃଷ୍ଟି ହେଉଛି ଜାଗା ଆଖଡ଼ାରୁ, ତ ନାଗା ଯେଉଁ ସୃଷ୍ଟି ଜାଗା ଆଖଡ଼ାରୁ, ତେଣୁକରି ଆପଣ ନାଗା ପରମ୍ପରା କେଉଁଠି ନାହିଁ, କେବଳ ପୁରୀରେ ଅଛି। ଯେହେତୁ ପୁରୀ ସହରରେ ଜାଗା ଆଖଡ଼ା ଅଛି, ସେଇ ସକାଶେ ବର୍ତ୍ତମାନ ଏଠି ନାଗା ଜାଗା ଆଖଡ଼ାରେ ଆଉ ପରମ୍ପରା ଅଛି ନାଗା। ହଁ, ନାଗାର୍ଜୁନ ବେଶ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ 5 ଦିନ ପଞ୍ଚୁକ ଏବଂ 6 ଦିନ ପରେ ସେ 5 ଦିନ ବେଶ ବାଦ ଷଷ୍ଠ ବେଶଟା ହେଉଛି ନାଗାର୍ଜୁନ ବେଶ। ତ ନାଗା ପରମ୍ପରା ପୁରୀ ଜଗନ୍ନାଥ ଗୋଟେ ଆରମ୍ଭ ହେଇଛି। ନାଗାର୍ଜୁନ ବେଶ ହୁଅନ୍ତି ଠାକୁର, ନାଗା ପରମ୍ପରା ଗୋଟେ ଜଗନ୍ନାଥ ସୃଷ୍ଟି ହେଇଛି।
ଏହା ଏକ ଆମର ପୁରୀର ଗୋସାଣୀ ପର୍ବ। ଏହା ଗୋଟେ ଏକ ଅନନ୍ୟ ପରମ୍ପରା, ଯେଉଁଠିକି ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତି, ଯେଉଁଠି ଜଗନ୍ନାଥ ମନ୍ଦିର ସାମ୍ନାରେ ସମସ୍ତେ ଏକତ୍ରିତ ହେଲା ପରେ ଏବଂ ସମସ୍ତଙ୍କୁ ଜଗନ୍ନାଥଙ୍କର ଯେଉଁ ଖଣ୍ଡା ଲାଗି ହେଲା ପରେ ତାପରେ ହେଉଛି ବିସର୍ଜନ ପାଇଁ ଯାଆନ୍ତି। ଏହା ଯେହେତୁ ଗତ 2 ବର୍ଷ ଧରିକି ବନ୍ଦ ଥିଲା, ଆଜି ଦେଖୁଛନ୍ତି ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନାରେ ଲୋକ ଆସିଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ସବୁ ଜିନିଷ ଶାନ୍ତି ପ୍ରକାର ଚାଲିଛି। ନାଗା ଆପଣ ଜାଣିଥିବେ ଯେ ପୁରୀକୁ ଯେଉଁ ଆଗରୁ ଯେଉଁ ସୁରକ୍ଷା ଦେଉଥିଲେ, ସେଠି ନାଗା ହେଉଛି ତାଙ୍କର ବୀରତ୍ୱ ବା ତାଙ୍କର ବହୁତ ଇଏ, ସେଇ ନାଗା ପରମ୍ପରାକୁ ରକ୍ଷା କରିକିରି ପୁରୀର ସାହିରେ ସେ ନାଗା ପରମ୍ପରାକୁ ହେଉଛି ନାଗାକୁ ହିଁ ପୂଜା କରାଯାଏ ଏବଂ ନାଗାକୁ ହିଁ ସେ ସ୍ମୃତି ରହିଛି ଏବଂ ଯାହା ଅନ୍ୟ କୋଉଠି ଦେଖିବା ପାଇଁ ପାଇବେ ନାହିଁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।